ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାକୁ ଇଚ୍ଛୁକ କି? ଆଶାୟୀଙ୍କ ପାଇଁ ବାହାରିଲା ନୋଟିଫିକେସନ। ଶେଷ ତାରିଖ ସରିବା ପୂର୍ବରୁ କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛା ଥିଲେ ଆସିଛି ବଡ଼ ଅପଡେଟ୍। ବ୍ୟାଙ୍କ ପକ୍ଷରୁ ଏନେଇ ନୋଟିଫିକେସନ ଜାରି କରାଯାଇଛି। ଆଉ ଏହି ହିସାବରେ ଏସ୍ବିଆଇରେ ଅନେକ ପଦବୀରେ ନିଯୁକ୍ତି କରାଯିବ, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣ ବି ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛୁକ, ତେବେ ଆଜି ହିଁ ଆବେଦନ କରନ୍ତୁ। ଆଶାୟୀଙ୍କୁ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ sbi.co.inକୁ ଯିବାକୁ ହେବ। ତେବେ ଆବେଦନ କରିବାର ଶେଷ ତାରିଖ ଜୁଲାଇ 24 ରହିଛି। ତାହେଲେ କେଉଁ ସବୁ ପଦବୀରେ ଭର୍ତ୍ତି ହେବ, ଆସନ୍ତୁ ଜାଣିବା। ତାହା ହେଉଛି Senior Vice President, Assistant Vice President, Manager ଆଉ ଡେପୁଟି ମ୍ୟାନେଜର ପାଇଁ ବିଜ୍ଞପ୍ତି ବାହାରିଛି। ତେବେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ପଦବୀରେ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ରହିବ। ଯଦି କହିବା, ଏହି ପଦବୀ ପାଇଁ ବୟସ 38 ବର୍ଷରୁ 50 ବର୍ଷ ମଧ୍ୟରେ ରହିଛି। ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ପାଇଁ ବୟସ 33ରୁ 45 ମଧ୍ୟରେ ହେବା ଦରକାର। ଆଉ ମ୍ୟାନେଜର ପଦବୀ ପାଇଁ 28ରୁ 40, ଡେପୁଟି ମ୍ୟାନେଜର ପାଇଁ ବୟସ ରହିଛି 25ରୁ 35 ବର୍ଷ। ସେପରି ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତେବେ Information Technology, Computer Science, Electronics, ବିଟେକ୍ରେ ଡିଗ୍ରୀ କରିଥିବା ଦରକାର, ତା ପୁଣି ଏକ ମାନ୍ୟତା ପ୍ରାପ୍ତ ୟୁନିଭର୍ସିଟିରୁ। ଏଥିସହିତ ଉପଯୁକ୍ତ ଅନୁଭବ ଆଉ ଅତିରିକ୍ତ ଯୋଗ୍ୟତା ବି ଜଣକ ପାଖରେ ରହିଥିବା ଉଚିତ। ଏ ସମସ୍ତ ତଥ୍ୟ ଆପଣ ଅଫିସିଆଲ ନୋଟିସରୁ ପାଇପାରିବେ। ତେବେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ଆଶାୟୀଙ୍କୁ ଆବେଦନ କରିବାକୁ 750 ଟଙ୍କା ଫିସ୍ ଭରିବାକୁ ହେବ। ହେଲେ ଏସ୍ସି, ଏସ୍ଟି ଆଉ ପିଡବ୍ଲ୍ୟୁଡି ପିଲାଙ୍କ ପାଇଁ କିଛି ଫିସ୍ ନାହିଁ। ତେବେ ନୋଟିସ୍ ହିସାବରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ଇଣ୍ଟରଭ୍ୟୁ ରାଉଣ୍ଡରେ ଏକ କମିଟି ଗଠନ କରାଯିବ, ଯେଉଁଠି ଯୋଗ୍ୟ ପ୍ରାର୍ଥୀଙ୍କର ଚୟନ ହେବ। Bureau report, Odisha Bhaskar.